Back to my new vlog. ତେବେ ସକାଳ ବାଜିଲାଣି 9ଟା। ତ ଜଷ୍ଟ ଏବେ ପାଠ ପଢ଼ୁଥିଲି, ମ୍ୟାଥ୍ ଗୁଡ଼ା ମାନେ କରୁଥିଲି। ତ ଆଜି 30 ତାରିଖ, ତ ଆଜି କଲେଜ ବି ଯିବାର ଅଛି। ତ ସେଥିପାଇଁ ଜଷ୍ଟ ନୋଟ୍ ଲେଖୁଥିଲି। ତ କାଲି ଦିନଟା ମୁଁ ବ୍ଲଗ୍ କରିନି, କାରଣ ଗୋଟେ କାରଣ ଥିଲା ଯେ ସେ କାରଣରେ ବହୁତ ଦୁଃଖଦ କଥା ଗୋଟେ ହେଇଛି ଯେ ମୁଁ କାଲି ଯେଉଁ ଘଣ୍ଟାଟା ପିନ୍ଧିଥିଲି, ଆପଣ ଲାଷ୍ଟ ବ୍ଲଗ୍ରେ ବି ଦେଖିଥିବେ, ଯେତେବେଳେ ଖେଳିତେ ଗଲି ସେତେବେଳକୁ ମୁଁ କହୁଥିଲି ଯେ ଟାଇମ୍ ଦେଖାଉଥିଲି। ତାପରେ ମୁଁ କେଉଁଠି ଭୁଲିଗଲି ଘଣ୍ଟାଟା, ମୁଁ ଘଣ୍ଟାଟା ହିଁ ପାଉନି। ତାପରେ ରାତି 11:30ରେ ମନେ ପଡ଼ୁଛି ମୋ ଘଣ୍ଟାଟା କାହିଁ ଗଲା ହାତରେ। ତ ଘଣ୍ଟା ନଥିଲା। ତାପରେ ଆଉ ଖୋଜିକି ପାଇଲିନି। ତ କାଲି ବି ଖୋଜିଲି, ପାଇଲିନି। ତ ସେ ଘଣ୍ଟାଟା ମୋର ହଜିଯାଇଛି। ତ ପାଟି ତ କରୁଛନ୍ତି ଘରେ ଖାଲି, ମାନେ ମୋରି ଭୁଲ, ମୁଁ ବି ବାହାର କରିଦେଉଥିଲି ହାତରୁ, କୁଆଡ଼େ ହଜିଗଲା। ତ ସେୟା ହେଲେ ବି ଖୋଜା ଚାଲିଛି, ଦେଖିବା ଯଦି ପାଇଗଲୁ ପାଇଗଲି। ତ ସେୟା ଏବେ 9ଟା ବାଜିବ। ତ ଏଇନା ଜଷ୍ଟ ଯିବି ଫେରେ ଭିତରେ ତ ଗାଧିବିନି, ବହୁତ ଥଣ୍ଡା ପାଣି ଆସୁଛି, ସେଥିପାଇଁ ବାହାରେ ନେଇକି ରଖେ ଫାଷ୍ଟ ପାଣି। ଆଜି ଖରାଟା ବି ଅଳ୍ପ ଆସିଛି, ସେ ପାଖରେ ଖରା ବି ଆସିନି। ତ ସେ ଗଛଟା ପଡ଼ୁଛି ବୋଲି ଖରା ବି ଭଲସେ ଆସୁନି। ତ ଫାଷ୍ଟ ଏବେ ରଖିବି ପାଣି, ତାପରେ ଗାଧିବି, ତାପରେ 9:30 ବେଳକୁ କଲେଜ ଯିବି। ତ ସେୟା ଏବେ ଫାଷ୍ଟ ବହି ଖାତା ସଜାଡ଼ି ଦିଏ, ମାନେ ଖାତା ବହି ରଖିଦିଏ। ତାପରେ ଯେତେବେଳେ ଗାଧି ସାରିକି ରେଡ଼ି ହେବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। 9:20। ତ ଜଷ୍ଟ ଏବେ ରେଡ଼ି ହେଇସାରିଲିଣି, ଗାଧିକି ଆସିଲି, ଜଷ୍ଟ ସାର୍ଟ ଫାର୍ଟ ପିନ୍ଧି ସାରି ରେଡ଼ି ହେଇସାରିଲିଣି। ତ ସେୟା ମାମା ଜଷ୍ଟ ଖାଇତେ ବି ଦେଲାଣି ପିଠା ମଟର ତରକାରୀ। ତ ସାଙ୍ଗେ ସାଙ୍ଗେ ଖାଇଦିଏ। 9ଟା 9:30 ବେଳକୁ ଗୁଞ୍ଜନ ଆସିବ, କାରଣ କଲେଜରୁ 2 କିଲୋମିଟର ଦୂର। ତ ତା ବାପା ଛାଡ଼ିତେ ଯାଉଛନ୍ତି, ତ ସେଇଟାରେ ଆମେ ପଳେଇବୁ ଏକା ତ। ସେୟା ଏବେ ଫାଷ୍ଟ ଖାଇଦିଏ, ତ ତାପରେ ଆପଣଙ୍କ ସହିତ ମିଳିନି। ତ ଟାଇମ୍ ବି ହେଲାଣି, ମାନେ 9ଟା 9:30 ହେଇସାରିଲାଣି। ତ ଏଇନା ଜଷ୍ଟ ନା ଗୁଞ୍ଜନକୁ ଫୋନ୍ କରିବି, ସିଏ ବି ଆସିଲାଣି। ତ ଆଜି ସାଇକେଲ ନେଇକି ଯିବିନି। ତ କାଲି ଆଉ ଗୋଟେ ବି ଦେଖେଇ ନଥିଲି ଆପଣଙ୍କୁ, ତ ସାଇକେଲ ପଛ ମଡ଼ଗାର୍ଡ଼ଟା ବି ନଥିଲା, ତ ସେଥିପାଇଁ ଏଇଟା ନୂଆ ଗୋଟେ ଆଣିକି ଲଗେଇଛି। ତ ଆଗ ମଡ଼ଗାର୍ଡ଼ଟା ବି ଆସିଛି। ଆଗ ମଡ଼ଗାର୍ଡ଼ଟା ମୁଁ କହିଲି ଯେ ପୁରା ଠିକ୍ ଅଛି ବୋଲି, ସେଥିପାଇଁ ଲଗେଇନି, ସେଥିପାଇଁ କହିଲି ଏଇଟା ଥାଉ। ତ ସେ ଏବେ ରେଡ଼ି ଗୁଡ଼ା ହେଇସାରିଲିଣି, ଖାଲି ଗୁନଗୁନକୁ ଖୁଡ଼ି ଜଣ ଛାଡ଼ିତେ, ମାନେ ସେଇ ବସ୍ ଷ୍ଟାଣ୍ଡ ବସ୍ ଏଇଠି ଆସେ ରାସ୍ତା ପାଖକୁ। ତ ଖୁଡ଼ି ଜଷ୍ଟ ନା ଆସିନେ, ମାମା ଏକଲା ଅଛି, ତାପରେ ମୁଁ ଯିବି କଲେଜ। ତ ସେୟା କଲେଜ ତ କିଛି ବ୍ଲଗ୍ କରିବିନି, ତ ମୋବାଇଲ ସାଇଲେଣ୍ଟ କରିଦେବି, ସେଥିପାଇଁ କିଛି ବ୍ଲଗ୍ ଫ୍ଲଗ୍ କରିବିନି। ତ ଆପଣଙ୍କୁ ସିଧା ଆସିକି ଘରେ ମିଳିବି, କାରଣ ଏବେ ଗଲେ ପାଖାପାଖି 1 ବେଳକୁ ଆସିବି। ତ 1 କି ଯଦି କ୍ଲାସ୍ ହେବନି, 12ଟା 1 ବେଳକୁ ପଳେଇ ଆସିବି। ତ ଦେଖିବା। ତ ଏବେ ତ କଲେଜ ଯାଉଛି, କଲେଜରୁ ଆସିଲା ବେଳକୁ ଯଦି ବ୍ଲଗ୍ କରିବି କରିବି, ନ 10:46। ତ ମାନେ ଆଜି ଆସିଲୁ ଯେ କ୍ଲାସ୍କୁ, କେହି କ୍ଲାସ୍ ଆସିନାହାନ୍ତି, ମାନେ 2 ଜଣ ଆମେ ଆସିଛୁ। ତ IT କ୍ଲାସ୍ଟା କାଲି ଯାଇକି କଲୁ। ତ ସାର୍ କାଲି ପଢ଼େଇଲେ, ପଢ଼େଇଲେ କ'ଣ, ନିଜେ ଟିକେ ଯାହା କମ୍ପ୍ୟୁଟର ଟିକେ ଶିଖିଲୁ। ତାପରେ ଆମେ ଏଇନା ଫେର ଏଇନା ମୁଁ କହିଲି କାହିଁ ବସିଥିବି ବେକାରରେ, ସେଥିପାଇଁ ଏଇନା ଘରକୁ ପଳେଇବୁ। ତ ସେ ଏଇନା ଘରକୁ ଯିବୁ। ତ ଏଠି ତ କିଛି ବ୍ଲଗ୍ କରୁନି, ଆପଣଙ୍କ ସହିତ ଯାଇକି ଘରେ ମିଳିବି। ଜଷ୍ଟ ଆସିକି ଘରେ ପହଞ୍ଚି ସାରିଲିଣି କଲେଜରୁ। ତ ସେୟା ଜଷ୍ଟ ଆସିକି ପହଞ୍ଚିଲି, 11ଟା 11:15 ହେଇଗଲାଣି। ତ ସେୟା ପୁରୁଣା ଘଣ୍ଟାଟା ତ ଏପର୍ଯ୍ୟନ୍ତ ବି ପାଇଲିନି, ସେଥିପାଇଁ ଏଇଟା ଯେଉଁ ପୁରୁଣା ମାନେ ନୂଆ ଘଣ୍ଟାଟା ଏପର୍ଯ୍ୟନ୍ତ ପାଇଲିନି, ଏଇଟା ପୁରୁଣା ଘଣ୍ଟାଟା। ତ ସେୟା ଏଠି ମୋବାଇଲରେ ରଖିକି ଏଥିପାଇଁ ବ୍ଲଗ୍ଟା କରୁଛି ଯେ 5 ଥର ଘରେ କ୍ଲିପ୍ କରିନି, 5 ଥର ଯାକ କ୍ଲିପ୍ ଗୁଡ଼ା କ'ଣ ହେଲା କେଜାଣି, ମାନେ ଧର ମୁଁ ଯାହା କହୁଛି ଭଏସ୍ଟା ଆଗକୁ ଯାଉଛି, ତାପରେ ଯାହା ମୁଁ ମାନେ ରେକର୍ଡ଼ିଂଟା ହେଇଛି ସେଟା ଉଲ୍ଟା ପାଲ୍ଟା ହେଇଗଲା। ତ ସେଥିପାଇଁ ଲାଷ୍ଟରେ ଭିଡ଼ିଓଟା ମାନେ ଫାଷ୍ଟ ମୋବାଇଲଟାକୁ ସୁଇଚ୍ ଅଫ୍ କଲି, ତାପରେ ଆଉ ଥରେ ଯାଇକି ଭିଡ଼ିଓଟା ଏଇନା ଷ୍ଟାର୍ଟ କଲି, ତ ଯାଇକିନା ଠିକ୍ ହେଉଛି। ତ ସେ ହାତରେ କପାଳ ବତା ହେଲା, ଟେକି ହେଲାନି ମୋବାଇଲଟା, ସେଥିପାଇଁ ସେଇଠି ରଖିକିନା ବ୍ଲଗ୍ଟା କରୁଛି। ତ ଏଇନା ଯିବି, ଯାଇଥାନ୍ତି ସାଇକେଲ ଧରିକି ବୁଲତେ, କିନ୍ତୁ LIC agent ଜଣେ ଆସିବେ, ସେଥିପାଇଁ ଯିବିନି। ତାଙ୍କୁ ବି କ'ଣ ତାଙ୍କ ଭିତରେ ଲାଗିତେ ପଡ଼ିବ, 2-3 ଘଣ୍ଟା ତାଙ୍କ ପାଖରେ ଏଇନା ଯିବ। ତ ସେ ଏଇନା ତ କିଛି ଭିଡ଼ିଓ କରିବିନି। ତ ତା ପୂର୍ବରୁ ଏଇଟା ଗୋଟେ ସାଇକେଲଟା ଆପଣଙ୍କୁ ଆଜି ଦେଖାଉଥିଲି, ସକାଳେ ଆଜି ଦେଖାଉଥିଲି, ଆପଣ ଦେଖିଥିବେ ସାଇକେଲଟା। ଏଇଟା ଯେଉଁ ମଡ଼ଗାର୍ଡ଼ଟା ହିଁ ଲଗେଇଥିଲି, ମଡ଼ଗାର୍ଡ଼ଟା ଯେମିତି ଏଇ ଲାଇଟ୍ଟା ଯେମିତି ଲାଗିଛି ନୋଟ୍ରେ, ସେଇଭଳିଆ ଏଠି ଏଇଭଳିଆ ଗୋଟେ ଆସିଥିଲା ଯେ, କିନ୍ତୁ ଏଠି ଲାଗିଲାନି।
କାରଣ ଟାଇଟ୍ ଫିଟ୍ ଏଇଠି ଫିଟିଂ ହେଲାନି ଠିକ୍ରେ। ତ ସେଥିପାଇଁ ମୁଁ ଫେରେ ନିଜେ ଲଗେଇ ଦେଇଥିଲି ନା, ସେଥିପାଇଁ ନିଜେ ଲଗେଇ ଦେଇଥିଲି। ସେଥିପାଇଁ ଫେରେ ଗଲି ତାଙ୍କ ମିସ୍ତ୍ରୀ ପାଖକୁ। ସିଏ କହିଲେ ଯେ ନାଇଁ, ଏଇଠି ଲଗାନି, ତାକୁ ଏଇଠି ଖୋଲିଦେଲୁ। ଗୋଟେ ଏଇଭଳିଆ ନଟ୍ଟା ଗୋଟେ ଆସିଥିଲା ଏଇ ପାଖରେ, ତ ସେଇଟାକୁ ଏମିତି ଖୋଲି ଦେଇକି ଏଇଠି ତା ଦେଇଛି, ସାଇକେଲରେ ହିଁ ଦେଇଥିଲା, ସାଇକେଲରେ ହିଁ ଏଇଠି ଗୋଟେ ଦେଇଥିଲା ଏଇଟା। ତ ସେଇଠି ହେଲା not, ଏଇଠି not ପାଇଁ ଦେଇଛି। ସେଇଠି କ'ଣ ହେଲା, ସେଇଠି ମାନେ ଇଏ କରିଦେଲେ। ତ ତଳ ପଟୁ ବି ଦେଖନ୍ତୁ, ଏଇ ଲାଗିଗଲା ଏଇଟା ସାଇକେଲରେ, ଭାରି ଭଲ ଲାଗୁଛି ଏଇନା। ତ ସେୟା ଏଇନା କିଛି ଭିଡ଼ିଓ ଫିଡ଼ିଓ କିଛି କରିବିନି। ଆଉ ଏଇନା ସେ LIC agent ଜଣେ ଆସିବେ, ତାଙ୍କ ସହିତ ଲାଗିଥିବ ଗୋଟେ 2-3 ଘଣ୍ଟା। ତ ଏବେ ଯିବି, ଟିକେ ବସିବି। ତ ସେବେ ତାପରେ ସେ ଆସିବେ, ତାଙ୍କ ସହିତ କାମ କରିବି। କିଛି ଏଇନା ଆଉ କିଛି ଭିଡ଼ିଓ କିଛି କରିପାରିବିନି। ଯେଟା ମାମା ଖାଇବାକୁ ଦେବ 2ଟା 3ଟା ବେଳକୁ, ତ ସେତେବେଳେ ଆପଣଙ୍କ ସହିତ ମିଳିବି। ତା ପୂର୍ବରୁ କିଛି ଭିଡ଼ିଓ କରିବିନି। ତ ସିଧା ଯେତେବେଳେ ମାମା ଖାଇବାକୁ ଦେବ, ସେତେବେଳେ ଆପଣଙ୍କ ସହିତ ମିଳିବି। 3ଟା 45। ତ ଜଷ୍ଟ ଶୋଇଥିଲି, ଉଠିଲି। ତ ଆଜି ଆପଣଙ୍କୁ କହୁଥିଲି ମାନେ ଖାଇବାରେ ଖାଇଲା ବେଳକୁ ଭିଡ଼ିଓ କରିବି, ତ ଯେତେବେଳେ ଭୁଲି ବି ଗଲି, ମୋବାଇଲଟା ବି ସୁଇଚ୍ ଅଫ୍ ହେଇଥିଲା। ତ ସେୟା ଜଷ୍ଟ ଭିଡ଼ିଓଟା ବି ଏଡ଼ିଟ୍ କରୁଥିଲି, ମାନେ ଗଡ଼ି ଗଡ଼ି ଭିଡ଼ିଓଟା ବି ଏଡ଼ିଟ୍ କରୁଥିଲି। ତ ଏଡ଼ିଟ୍ କଲା ଗୋଟେ କ୍ଲିପ୍, ମାନେ ୟା ପୂର୍ବ କ୍ଲିପ୍ଟା ଦେଖିଥିବେ, ମାନେ କଥା ଗୁଡ଼ା ମାନେ ସ୍ପିଡ଼ ସ୍ପିଡ଼ ହେଉଛି ଆଉ ଆକ୍ସନ୍ଟା ଟିକେ ମାନେ ସ୍ଲୋ ସ୍ଲୋରେ ଅଟକି ଅଟକି ଯାଉଛି। ତ ସେଇଟା ଫ୍ରଣ୍ଟ କ୍ୟାମେରା କରିଥିଲି, ସେଥିପାଇଁ ହେଉନି। ଆଉ ବ୍ୟାକ୍ କ୍ୟାମେରା ଟିକେ କଲାବେଳକୁ ଟିକେ କ୍ୱାଲିଟି ଲୋ ହେଉଛି। ତ ସେୟା ଦେଖିବା, ଯଦି ଏଇଠି ମୋବାଇଲର ନାଁଟା ହେଲା ଓପୋ F17 pro. ଯଦି କ'ଣ ଯଦି ହେଇଥିବ, ଆପଣ ଜାଣିଥିବେ ଯଦି କେମିତି କ'ଣ ହୁଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ, ମୁଁ ସେଇଟା ଠିକ୍ ବି କରିଦେବି। ତ ସେୟା ଏବେ ଯାଉଛି ଟିକେ, ମୁଁ ଦୁଇଟା କ'ଣ କାମ ଅଛି, ସେ କାମ ସାରିକି ଆସିବି। ଘରେ ବି କେହି ନାହାନ୍ତି, ଗୁନଗୁନ ଯାଇଛି ସ୍କୁଲ ଆଉ ଖୁଡ଼ି ଯାଇଛନ୍ତି ଗ୍ରୁପ୍, ମାମା ଏକଲା ଅଛି। ତ ଏଇନା ମୁଁ ଯିବି ଏକା। ତ ମୁଁ ଏଇନା ଗଲେ ଫାଷ୍ଟ ସେ କାମ ଦୁଇଟା ସାରିବି, ତାପରେ ଏକାଥରେ ଖେଳି ଖୁଳାଇକି ଆସିବି। ତ ସେୟା ଏବେ ସାଇକେଲଟା ନେଇକି ଯିବି। ତ ଏବେ ସେ ସାଇକେଲଟା ବାହାର କରିବି, ସାଇକେଲ ଚଲେଇକି ତ ମୋବାଇଲଟା ରେକର୍ଡ଼ିଂ କରିପାରିବିନି। ତ ଯଦି ବା ଖେଳତେ ଗଲା ଯଦି କିଛି ଭିଡ଼ିଓ ଫିଡ଼ିଓ କଲି, ସିନେମାଟିକ୍ ସଟ୍ ରଖିଲି, ଗୋଟେ ଟାଇମ୍ ଲାଗି ରଖିଲି ଯଦି ରଖିଲି, ନହେଲେ ଆପଣଙ୍କୁ ସିଧା ଆସିକି ଘରେ ମିଳିବି। କାରଣ ଆଜି ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ପାଖାପାଖି 6 ମିନିଟ୍ କେତେ କେତେ ସେକେଣ୍ଡ ଏତି ବ୍ଲଗ୍ଟା ହେଇସାରିଲାଣି। ତ ସେୟା ବେଶୀ ବ୍ଲଗ୍ ବଡ଼ କଲେ ବି ବେଶୀ ଜିବି ଦରକାର। ତ ସେୟା ତ ଏବେ ମୁଁ ତ ଯାଏ ସେ କାମରେ ଟିକେ କାମ ସାରିକି ଆସେ। ତ ଆପଣଙ୍କୁ ସିଧା ଆସିକି ଯେତେବେଳେ ଘରକୁ ଆସିବି, ସେତେବେଳେ ଆପଣଙ୍କ ସହିତ ମିଳିବି। ଏବେ ଜଷ୍ଟ ଖେଳିକି ଆସିସାରିଲିଣି, ଟାଇମ୍ ବି ହେଲାଣି 5ଟା 55। ତ ଶୀଘ୍ର ଆଜି ପଳେଇ ଆସିଲିଣି। ତ ଏଇନା ବସିକି ଟିକେ ନୋଟ୍ କରିବି, ଇଂଲିଶ ନୋଟ୍ ଥିଲା। ତ ସେୟା ଆଜି ତ ମାନେ ଯାହା କଲି, ମାନେ ଅଳ୍ପ ଯାହା କରିଛି। ସକାଳୁ ଉଠିଲି, ତାପରେ ଆଜି ଟ୍ୟୁସନ୍ ନଥିଲା, କାରଣ ତାଙ୍କ ଜନ୍ମଦିନ ଥିଲା, ସେ ଟ୍ୟୁସନ୍ କରିବେନି କହିଲେ ସାର୍।